ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ରମେଶ ବେହେରାଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ତରଫରୁ ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ବବିତା ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ପ୍ରଥମେ ଗଣିଆ ବ୍ଲକର କଳାପଟା ପୀଠରେ ଏବଂ ପରେ ଦଶପଲ୍ଲାର ମେଳିଆ ତୋଟାରେ ସାଧାରଣ ସଭା ହୋଇଥିଲା। ସଭାରେ ଯୋଗଦେଇ ଡକ୍ଟର ସାମନ୍ତ କହିଥିଲେ, ପ୍ରତି ବ୍ଲକରେ ତାଙ୍କର ଦୁଇଜଣିଆ ପ୍ରତିନିଧି ରହି କାମ କରିବେ। ସେମାନେ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରି ତାର ସମାଧାନ କରିବେ। ବିଧାୟକ ରମେଶ ବେହେରା କହିଥିଲେ, ତାଙ୍କ ପ୍ରଥମ ମାସର ଦରମା ସେ ଫନି ପ୍ରଭାବିତ ଲୋକଙ୍କୁ ଦେବେ। ସଭାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୁସି ଅଛନ୍ତି।
ଏବଂ ଲୋକମାନେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଏହି କାର୍ଯ୍ୟ ଗୁଡ଼ିକୁ, ଯୋଜନା ଗୁଡ଼ିକୁ ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ କଥାଟିକି ବ୍ୟାପକ ଭାବେ ଚିର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଏବଂ ସାଂସଦ। ଏବଂ ଏହି କଥାଟିକି ଆଗାମୀ ଦିନରେ ଦୃଢ଼ ବିଶ୍ୱାସ ଅଛି ତାଙ୍କ ଗଣିଆ ଜନସାଧାରଣଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଘରେ ଘରେ, ଗାଁ ଗାଁରେ, ଯେଉଁ ଆଜି ଚିର ପରିଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଘରେ ଘରେ ଶଙ୍ଖ, ଦଳକୁ ସୁଦୃଢ଼ କରିବା ସହିତ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି।